ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସନ୍ତୁ ଆମେ ଦେଖିବା ସବୁ ଏଠି ଯେତିକ ବି ସବୁ ଜିମ୍ ଇକ୍ୱିପମେଣ୍ଟ ସବୁ ଲାଗିଛି, ସବୁ ତାର ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜିମ୍ ଇକ୍ୱିପମେଣ୍ଟର ବ୍ୟବହାର କରିବା। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପାର୍କ ଭିତରେ ମାନେ ଚାଲୁ ଚାଲୁ ହଠାତ୍ ନଜର ପଡ଼ିଯାଇଥିଲା ଜାମୁ ଗଛ ଉପରେ। ଆଉ କୋଳି ଦେଖନ୍ତୁ, ପୁରା ଭରପୁର ପାଚିକିନା ପୁରା ରେଡ଼ି ହେଇକି ରହିଛି। ତ ଏବେ ଚଢ଼ିକି ଚାଲନ୍ତୁ ଖାଇବା ଜାମୁ କୋଳି ପାର୍କ ଭିତରୁ ଫ୍ରିଲି। ନହେଲେ ଏଇଟା ବହୁତ ବଡ଼ ହାଟ, ଆଉ ହାଟ ନାଁ ଅଛି ଡମଣା ହାଟ। ସୋ କେଉଁମାନେ ଏଠିକି ଆସନ୍ତି କିମ୍ବା ଆଗରୁ କେବେ ଆସିଛନ୍ତି, ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା, ପ୍ରାୟ 15 ଦିନ ହେବ ବ୍ଲଗ୍ କଣ୍ଟିନ୍ୟୁଅସଲି ଆସୁନଥିଲା। ଲାଷ୍ଟ ଟାଇମ୍ ବ୍ଲଗ୍ ଯେତେବେଳେ କଣ୍ଟିନ୍ୟୁଅସ୍ ଆସୁଥିଲା, ସେତେବେଳେ ଘରେ ଥିଲି। ଭାଇର ବାହାଘର ସବୁ କେମିତି କ'ଣ ସବୁ ହେଲା, ସବୁକିଛି ଆପଣମାନଙ୍କୁ ସେୟାର କରିଥିଲି। ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି। ଆଉ ଲାଷ୍ଟ ୱିକ୍ରେ ଗୋଟେ ପୋଷ୍ଟ କରିଥିଲି, ସରି, ଏ ୱିକ୍ରେ ଗୋଟେ ପୋଷ୍ଟ କରିଥିଲି, ରଥଯାତ୍ରା ପୁରୀ ଯାଇଥିଲି। ସେ ବ୍ଲଗ୍ଟା ବି ବହୁତ ଭଲସେ ହେଇନଥିଲା, କାରଣ ବର୍ଷା ଜୋରସେ ହେଉଥିଲା। ତ ବର୍ତ୍ତମାନ ମୁଁ ଅଛି କେଳୁଚରଣ ପାର୍କରେ। ତ ଏଇଟା ଆସିଲା ପାର୍କର ବାହାର ସାଇଡ଼୍ରେ। ତ ଦେଖିପାରୁଥିବେ ଇଭିନିଂରେ ଭ୍ୟୁଟା ସବୁ କେମିତି ଆସୁଛି। ଆଉ ସେଇଠି ଜଣେ ଦିଦି ଦେଖନ୍ତୁ ଗୋଟେ ପପକର୍ଣ୍ଣ ଦୋକାନ ଦେଇଛନ୍ତି, ମାନେ ଟେମ୍ପୋରାରୀ ଷ୍ଟଲ୍। ଏଇଟା ଆସିଲା ଗୁରୁ କେଳୁଚରଣ ପାର୍କ, ଗାଡ଼କଣ, ଭୁବନେଶ୍ୱର। ସୋ ଏଇଟା ଆସିଲା ତାର ଫ୍ରଣ୍ଟ ଗେଟ୍। ଆଉ ଦେଖିପାରୁଥିବେ ବ୍ୟାରିଗେଟ୍ ସବୁ କେମିତି ହେଇଛି। ଏଇଠି ରହିଛି ଫୁଟପାଥ୍, ଗାଡ଼ି ବଗେରା ସାଇକେଲ ବଗେରା ସବୁ ଏଇଠି ରହୁଛି। ଟାଇମିଂ ରହିଛି 5ଟାରୁ 9ଟା। ମୂର୍ତ୍ତିଟା କେମିତି ବନା ହେଇଛି, ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ ଏଇଟା ଆସିଲା ପାର୍କର ଓପନିଂ ଟାଇମିଂ। ଆଉ ଏଇଠି ସବୁ ଲାଗିଯାଇଛି ଇନଷ୍ଟ୍ରକ୍ସନ୍ ସବୁ କ'ଣ କ'ଣ ରହିଛି। ତ ଆଜି ମୋତେ ଗୋଟେ ଜିନିଷ କମ୍ପ୍ଲିଟ୍ କରିବାର ଅଛି ମୋର, ମାନେ ଲେନ୍ସକାର୍ଟ ଆପଣ ଯଦି ଗୋଟେ ୱିକ୍ ଭିତରେ 20,000 ଷ୍ଟେପ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଫ୍ରେମ୍ ପ୍ରୋଭାଇଡ଼ କରୁଛି। ସୋ ଅଲମୋଷ୍ଟ ମୋର ଏଇ ଚ୍ୟାଲେଞ୍ଜଟା ଆଜିକି 6 ଦିନ 5 ଦିନ ହେବ ଚାଲିଲାଣି। ତ ଆଉ 2 ଦିନ ଅଛି। ତ ଏଇ 2 ଦିନ ଭିତରେ ମୋତେ ସବୁ କିଛି କମ୍ପ୍ଲିଟ୍ କରିବା ପାଇଁ ତ ପଡ଼ିବ। ଆଉ ମୁଁ କେମିତି କ'ଣ ଫ୍ରେମ୍ ଆଣିବି, କେଉଁଠି ଯିବି, ସବୁକିଛି ଆପଣମାନଙ୍କୁ ସେୟାର କରିବି। ସୋ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଇଟା ଆସିଲା ଆମର ମେନ୍ ଗେଟ୍। ସେଇଠି ସେଇପଟେ ଦେଖନ୍ତୁ କେତେ ବଡ଼ ଗୋଟେ ଷ୍ଟାଚ୍ୟୁଟେ ହେଇଛି। ସବୁ ଇନଷ୍ଟ୍ରକ୍ସନ୍ ଆସିଗଲା, ସବୁ କ'ଣ କ'ଣ ଆ ଭିତରେ ଆପଣମାନେ କରିପାରିବେ, କ'ଣ ନ କରିପାରିବେ। ସୋ ଏଇପଟେ ସବୁ ରହିଛି ଚେୟାର ପାଖରେ ରହିଛି। ଏଇଟା ସିକ୍ୟୁରିଟି ହୋମ୍ ଆସିଗଲା। ସୋ ଏଇଟା ଆସିଲା ଆମର ଭିତର ଗ୍ରାଉଣ୍ଡଟା, କେତେ ନିଟ୍ ଆଣ୍ଡ କ୍ଲିନ୍। ଛୋଟ ଛୋଟ ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ପାଣି ପିଇବା ପାଇଁ ତ ଦେଖିପାରୁଥିବେ ଏଠି ଗୋଟେ ବେସିନ୍ ଲାଗିଛି ଧୁଆ ଧୁଇ ହେବା ପାଇଁ। ଆଉ ପାଣି ପାଇଁ ତ ବି ମଧ୍ୟ ଟ୍ୟାପ୍ ସବୁ କନେକ୍ସନ୍ ରହିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ସୋ ଏଇଟା ଆସିଗଲା ଆମର ଫୁଟପାଥ୍ ଏରିଆ। ସକାଳ ହଉ କିମ୍ବା ସନ୍ଧ୍ୟା ଟାଇମ୍ରେ ହଉ, ବୁଲାବୁଲି କରିବା ପାଇଁ ଫ୍ରେଶ୍ ମାନେ ରିଲାକ୍ସ, ଫ୍ରି ଅକ୍ସିଜେନ୍ ବହୁତ ବଢ଼ିଆ ଲାଗେ। ଆଉ ଗଛ ଗୁଡ଼ା ଦେଖିପାରୁଥିବେ, ସବୁ ବଉଳ ଗଛ, ଭେରାଇଟି ଟାଇପ୍ର ଗଛ ଗୁଡ଼ା କେତେ ସୁନ୍ଦର ଭାବରେ ଲାଗୁଛି। ତ ଚାଲନ୍ତୁ ଟୋଟାଲ୍ ପାର୍କର ଭ୍ୟୁଟା ଆପଣମାନଙ୍କୁ ଏଇଠି ବୁଲି ବୁଲିକି ମୁଁ ସେୟାର କରିବି। ତା ସହିତ ଆଜିର ଟାର୍ଗେଟଟା ବି ମୁଁ ଚାହିଁବି ଯେ ଏଇଠି ସବୁ କମ୍ପ୍ଲିଟ୍ କରିଦେବା ପାଇଁ। ସେଇଟା ଆସିଲା ସବୁ ଚେୟାର ପଡ଼ିଛି। ଆଉ ଏଇଟା ଆସିଲା କିଡ଼୍ସ ପ୍ଲେଇଂ ଏରିଆ। ତ ଦେଖିପାରୁଥିବେ କେତେ ସାରା ବହୁତ ସାରା ଦୋଳି ଲାଗିଛି। ଆଉ ଛୋଟ ପିଲାମାନେ ମଧ୍ୟ ସବୁ କେମିତି ପୁରା ଖୁସିରେ ସମସ୍ତେ ଖେଳୁଛନ୍ତି। ତାଙ୍କ ଭଉଣୀ ମା ମାନେ ସମସ୍ତେ ଧରିକିନା ଆସୁଛନ୍ତି। ଏଇଟା ଆସିଲା ପ୍ଲେଇଂ ଏରିଆଟା। ଛୋଟ ପିଲାମାନେ ଏଇଠି ସବୁ ଖେଳୁଛନ୍ତି କେତେ ସୁନ୍ଦର ଭାବେ। ବହୁତ ସାରା ଦୋଳି ମଧ୍ୟ ଲାଗିଛି। ତ ଚାଲନ୍ତୁ ଦେଖିବା ସବୁ ଆଗକୁ ଯିବା, ଆଉ ସବୁ କ'ଣ କ'ଣ ରହିଛି ସବୁ ଏଇ ପାର୍କରେ। ଏପଟେ ଆସିଲା ଜିମ୍ ଇକ୍ୱିପମେଣ୍ଟ, ଜିମ୍ ଇକ୍ୱିପମେଣ୍ଟ ସବୁ ରହିଛି, ପୁଣି ଓପନ୍ ପୁରା ଖୋଲା ଆକାଶ ତଳେ, ଆଉ କରିବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସନ୍ତୁ ଆମେ ଦେଖିବା ସବୁ ଏଠି ଯେତିକ ବି ସବୁ ଜିମ୍ ଇକ୍ୱିପମେଣ୍ଟ ସବୁ ଲାଗିଛି, ସବୁ ତାର ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜିମ୍ ଇକ୍ୱିପମେଣ୍ଟର ବ୍ୟବହାର କରିବା। ସୋ ପ୍ରଥମେ ଏଇ ଇକ୍ୱିପମେଣ୍ଟ ବ୍ୟବହାର କରିବା। ସୋ ପ୍ରଥମେ ତ ଦେଖିପାରୁଥିବେ ଗୋଡ଼ ଏଇଠି ଆପଣଙ୍କର ଦୁଇ ଗୋଡ଼ର ପାଦ ରଖିବେ। ସୋ ତାପରେ ଏକ୍ସରସାଇଜ ଷ୍ଟାର୍ଟ କରିବେ। ଆ ଦ୍ୱାରା ଆପଣଙ୍କର ମାନେ ଲେଗ୍ ମସଲ୍, ଜଙ୍ଘ ମସଲ୍ ଟାଇଟ୍, ତା ସହିତ ଷ୍ଟ୍ରଙ୍ଗ, ସବୁକିଛି ଆପଣ ଆ ମାଧ୍ୟମରେ କମ୍ପ୍ଲିଟ୍ କରିପାରିବେ। ଏଇ ଇକ୍ୱିପମେଣ୍ଟ ଦ୍ୱାରା ଆମେ କ'ଣ କରିପାରିବା ଦେଖିପାରୁଥିବେ, ଆମେ ଫ୍ରି ବଡ଼ି, ଯେଉଁମାନେ ରନିଂ କରୁଛନ୍ତି, ରନିଂ କରିସାରିଲା ପରେ ବଡ଼ିକି ଷ୍ଟ୍ରେଚ୍ କରିବେ ଫଙ୍କସନ୍।
ଆପଣ ଅପର ଚେଷ୍ଟ, ଲୋୟର ଚେଷ୍ଟ ଯେମିତି ଜିମ୍ରେ କରନ୍ତି, ନିଜ ବଡ଼ିକି ନିଜେ କଣ୍ଟ୍ରୋଲ କରିକି ଉଠେଇବେ। ତ ତାପରେ ନେକ୍ସଟ ଆମେ ଦେଖିବା ଏବେ, ଏଇଟା ଗଲା ଫ୍ରଣ୍ଟ ଆଉ ଏଇଟା ରହିଛି ଅପର ଆଉ ଲୋୟର। ତ ଦେଖନ୍ତୁ, ଏଇଟା ଅପର ଆଉ ଲୋୟର ରହିଛି। ସୋ ଏଇ ଇକ୍ୱିପମେଣ୍ଟଟାକୁ ଏମିତି ୟୁଜ୍ କରିବେ, ପୁରା ଆପଣଙ୍କୁ ଜିମ୍ ଆଉ ଯିବା ପାଇଁ ତ ପଡ଼ିବନି। ଘର ପାଖରେ ଯଦି ଏମିତି କିଛି ପାର୍କ ରହିଛି ଆଉ ଯାହା ବି ଇକ୍ୱିପମେଣ୍ଟ ରହିଛି, ସବୁକିଛି ଆପଣ ଏମିତି ୟୁଜ୍ କରିପାରିବେ। ଯେତେ ସ୍ଲୋଲି ୟୁଜ୍ କରିବେ, ଆପଣଙ୍କ ମସଲ୍ ଉପରେ ସେତେ ତା'ର ଫିଲ୍ ମାନେ ପ୍ରଭାବଟା ପଡ଼ିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଥିରେ ଆପଣ ପୁରା ବଡ଼ି ଷ୍ଟ୍ରେଚ୍ 360ର ବଡ଼ି ମୁଭ୍ କରିପାରିବେ। ଅଣ୍ଟାରୁ ଉପରକୁ କନଷ୍ଟାଣ୍ଟ ରଖିବେ, ଗୋଡ଼କୁ ମୁଭ୍ କରାଇବେ। ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବେଲିର ଯେଉଁ ଫ୍ୟାଟକୁ ଆପଣ ଏଥିରେ ଲସ୍ କରାଇପାରିବେ। ହେଲା ଆମର lower body bar press chest workout. ଏଇଟା ଆସିଗଲା ଆମର ମେନ୍, ଯାହାକି ଆମର ସିକ୍ସ ପ୍ୟାକ୍ ଆବ୍ସ ପାଇଁ। ତ ଏଇ ୱାର୍କଆଉଟ୍ଟା କରିବା ବହୁତ ନିଡ଼େଡ଼। ଠିକ୍ ସେ ଆଗେ ବସିବେ, ତାପରେ ନିଜ ବଡ଼ିକି ନିଜେ ଉଠେଇବେ। ଆ ଫଳରେ ଆପଣଙ୍କ ବେଲିରୁ ଫ୍ୟାଟ୍ ଲସ୍ ହେବ ଆଉ ଜଲ୍ଦି ଆପଣଙ୍କର ଆବ୍ସ ଶୋ କରିବା ପାଇଁ ତ ଦେଖାଯିବ। ଫାଇନାଲି ଏଇଟା ଆସିଗଲା ଟଏଲେଟ୍। ତ ଦେଖିପାରୁଥିବେ, ଦୁଇଟା ଟଏଲେଟ୍ ରହିଛି, ଗୋଟେ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ପାଇଁ। ତ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଆପଣଙ୍କୁ ବହୁତ ସୁନ୍ଦର ପରିବେଶ ରହିଛି। ଆଉ ଆ ଦେହରେ ଆପଣଙ୍କୁ କ'ଣ ହେଇଥାଏ, ଚାଲିବା ଦ୍ୱାରା ଆପଣଙ୍କର BP control, ତା ସହିତ ଏଇଭଳିଆ ମାହୋଲରେ ଚାଲିବା ଦ୍ୱାରା ଫ୍ରେଶ୍ ଅକ୍ସିଜେନ୍ ମଧ୍ୟ ମିଳିଥାଏ ଆଉ ବହୁତ ବଢ଼ିଆ ଲାଗେ। ସୋ ଦେଖିପାରୁଥିବେ ଭିଉଟା ସବୁ କେମିତି ଆସୁଛି। ଆଉ ମାଉସୀମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ପୁରା କେତେ ସୁନ୍ଦର ଭାବରେ ସମସ୍ତେ ନିଜ ନିଜ କାମରେ ସବୁ ଲାଗିଛନ୍ତି। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପାର୍କ ଭିତରେ ମାନେ ଚାଲୁ ଚାଲୁ ହଠାତ୍ ନଜର ପଡ଼ିଯାଇଥିଲା ଜାମୁ ଗଛ ଉପରେ। ଆଉ କୋଳି ଦେଖନ୍ତୁ, ପୁରା ଭରପୁର ପାଚିକିନା ପୁରା ରେଡ଼ି ହେଇକି ରହିଛି। ତ ଏବେ ଚଢ଼ିକି ଚାଲନ୍ତୁ ଖାଇବା ଜାମୁ କୋଳି ପାର୍କ ଭିତରୁ ଫ୍ରିଲି, ପଇସା ଦେଇକିନା ବାହାରେ ଲୋକ ଖାଉଛନ୍ତି। ମୁଁ ବି ମଧ୍ୟ ପଇସା ଦେଇକି ଥରେ ଦୁଇଥର କିଣିକି ଆଣିଥିଲି। ତ ଏବେ ଚାଲନ୍ତୁ ତୋଳିକି ଖାଇବା, ଆର ଯେଉଁ ମଜାଟା ପୁରା ବହୁତ ବଢ଼ିଆ ଲାଗେ। ତ ଭାଇ ଜଣକ ତୋଳିକି ଚଢ଼ୁଛନ୍ତି। ଫାଇନାଲି ଆସିଗଲା ଏଇଟା ଆମର କୋଳି, ଜାମୁ କୋଳି। କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ସବୁ ପାଚିକି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖାଇବା।
ଖରା ରହିବ ନାହିଁ, ତମଠୁ ବଢ଼ିଆ ମୋର ଝିଅ।
ତ କୋଳି ପାଚିକି ପୁରା ମାଟି ଉପରେ ପଡ଼ିକି ସବୁ କଲର୍ ସବୁ କେମିତି ହେଇଯାଇଛି। ଏତେ କୋଳି ପଡ଼ୁଛି ସବୁ ଝଡ଼ିକିନା, ଖାଇବା ପାଇଁ ତ କେହି ନାହିଁ। ସବୁ ଝଡ଼ିକି ପଡ଼ିକି ଏ ଜାଗାର କଲର୍ ଚେଞ୍ଜ ହେଇଯାଇଛି। ଫାଇନାଲି ପାର୍କରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ ଦେଖାଉଛି। ତ ଦେଖନ୍ତୁ, ଏଇ ଫୁଲର ନାଁ କିଏ ଜାଣିଛ ଯଦି ଟିକେ କମେଣ୍ଟ କରିଦେବ। ଏ ବରା କରିକି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ଏଇଟା ଆସିଗଲା ଆମର କାଞ୍ଚନ ଫୁଲ, କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ ଗଛ। ମାନେ ଅଲମୋଷ୍ଟ ମୁଁ ଆ ଭିତରେ ବୁଲିଗଲି, ମାନେ କେତେ ବହୁତ ସାରା ଜିନିଷ ଆ ଭିତରେ ରହିଛି, ବାସ୍ ଆପଣଙ୍କୁ ଖାଲି ଖୋଜିକି ପାଇବାର ଅଛି। ମାନେ ଯେମିତିକି ଦେଖନ୍ତୁ, ହଇଡ଼ା, ବାଡ଼ା, ଅଁଳା, ମାନେ ଔଷଧୀୟ ଗଛ ବି ରହିଛି। ତା ସହିତ ଜାମୁ ରହିଲା, ବିଭିନ୍ନ ପ୍ରକାର ଆମ୍ବ ଗଛ, ପଣସ, ପିଜୁଳି, ତାପରେ ବଉଳ। ମାନେ ଏପଟେ ବି ଏବେ ଜଷ୍ଟ ଦେଖିଲେ ଆମର କାଞ୍ଚନ ଫୁଲ ଗଛ, ବହୁତ ସାରା ବହୁତ ସାରା। ମାନେ ଏବେ ଦେଖନ୍ତୁ ଟିକେ ଜଷ୍ଟ ଆଗ ଏପଟେ ସାଇଡ଼ରେ ପୁରା ଟୋଟାଲି କଣ୍ଟିନ୍ୟୁଅସଲି ଲାଗିଛି କାଞ୍ଚନ ଫୁଲ ଗଛ। ଏଇଟା ବି ସେମ୍।
ସୋ ଫାଇନାଲ୍ ଯେଉଁ ଗଛ ଗୁଡ଼ା ମାନେ ଦେଖିଥିଲି ବହୁତ ଦିନ ହେଲାଣି, ସୋ ଦେଖିକି ତାର ଆଉ ଥରେ ବି ମଧ୍ୟ ରିମାଇଣ୍ଡ ରିକଲ୍ ହେଇଗଲା ସେ ଗଛ। ଏବେ ବଉଳ ତ ସିଜିନ୍ ନାହିଁ, ତ ଏବେ ମାନେ ଫଳ ହେଇନି। ଦେଖନ୍ତୁ, ଅଲମୋଷ୍ଟ ସାଇଡ଼୍ରେ ବହୁତ ସାରା ବଉଳ ଗଛ ଆଉ ନିମ୍ବ ଗଛ, ବହୁତ ବଢ଼ିଆ ଲାଗୁଛି। ତ ଛୋଟ ପିଲାମାନଙ୍କର ଯେଉଁ ଉତ୍ସାହ ତ ଦେଖିପାରନ୍ତୁ, ଛୋଟ ପିଲାମାନେ କେମିତି ସବୁ ଖେଳୁଛନ୍ତି। ଏପଟେ ବି ଦେଖନ୍ତୁ, ବର୍ଷା ପାଇଁ ତ ଗୋଟେ ଛୋଟ ଏମିତି କଭର ରହିଛି, ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ତ ଏନଭାରମେଣ୍ଟ ବହୁତ ସୁନ୍ଦର ପାର୍କଟା। ତ ଆପଣମାନେ ମର୍ଣ୍ଣିଂ ଟାଇମ୍ ହଉ କିମ୍ବା ଇଭିନିଂ ଟାଇମ୍ ହଉ, ମୋଷ୍ଟଲି ଥରୁଟିଏ ଆପଣମାନେ ଯାଇପାରିବେ। ତ ଏଇଟା ଆସିଲା ତାର ଓପନ୍ ପାର୍କିଂ। ତ ଦେଖିପାରୁଥିବେ କେତେ ବାଇକ୍, କେତେ ସଂଖ୍ୟକ ବାଇକ୍ ରହିଛି। ଏପଟେ ଫୋର୍ ହ୍ୱିଲର୍ ରହିଛି ଆଉ ସେପଟେ ସବୁ ୟଙ୍ଗ ଏଜେଡ଼ ମଉସା ମାଉସୀମାନେ ବି ସମସ୍ତେ ଆସୁଛନ୍ତି। ସମସ୍ତେ ନିଜ ନିଜ ବାଇକ୍ ହଉ କିମ୍ବା କିଏ କାର୍ ହଉ, ସାଇକେଲ ହଉ, ଯାହା ବି କିଛି ଧରିକି ଆସୁଛନ୍ତି। ଏଇଟା ଆମର ଯେଉଁ ରହିଛି ଠିକ୍ ମାନେ ରେଲୱେ କଲୋନୀ ଆଡ଼କୁ, ତ NH ସାଇଡ଼୍ରେ ରହିଛି ଏ ପାର୍କିଂଟା। ତ ଦେଖିପାରୁଥିବେ, ସେଇଟା ଆସିଗଲା ଆମର NH ଆସିଗଲା। ତ ଏଇଟା ଆସିଗଲା ଆମର ପାର୍କିଂ। ତ ଫାଇନାଲ୍ ଦେଖିପାରୁଥିବେ, ଏପଟେ ବି ଆହୁରି ଗୋଟେ ଓପନ୍ ଜିମ୍ ରହିଛି। ସେମିତି ବହୁତ ସାରା ଇକ୍ୱିପମେଣ୍ଟ ରହିଛି। ସେଠି ଟିକେ ଅଧିକ ରହିଛି ଆଉ ଏଠି ଜଷ୍ଟ ଟିକେ କମ୍ ରହିଛି। ତ ଦେଖିପାରୁଥିବେ ସମସ୍ତେ କେମିତି ପୁରା ଫ୍ରିଲି ସମସ୍ତେ ଏକ୍ସରସାଇଜ କରୁଛନ୍ତି। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ରହିଛି। ତା ସହିତ ବହୁତ ବଢ଼ିଆ ସବୁ ଯାହା ବି ଇକ୍ୱିପମେଣ୍ଟ ଗୁଡ଼ା ରହିଛି, ସବୁ ପ୍ରପରଲି ୱାର୍କ ହିଁ କରୁଛି। ସୋ ଏଇ ଇକ୍ୱିପମେଣ୍ଟ। ତ ଫ୍ରେଣ୍ଡସ୍, ତ ଫାଇନାଲି ପାର୍କ ଟୋଟାଲ୍ ବୁଲା କମ୍ପ୍ଲିଟ୍ ସରିଗଲା। ଆଉ ବି ମଧ୍ୟ ମୋର ଯାହା ବି ଷ୍ଟେପ୍ ସବୁ ଥିଲା ଏଇଠି, ଯେତିକି ଷ୍ଟେପ୍ ମୋତେ ଦରକାର ଥିଲା, ତ ସେତିକି ଷ୍ଟେପ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ବାକି ବାସ୍ ରହିଲା ଏବେ ଜଷ୍ଟ ଏମିତି କିଛି ଏଇ ଘାସରେ ବସିବା କିଛି ଟାଇମ୍ ଆଉ ଏଇ ଯେଉଁ ଖୋଲା ପବନ, ତା ସହିତ ଫ୍ରେଶ୍ ଏୟାରକୁ ବହୁତ ବଢ଼ିଆ ଲାଗେ। ସୋ ଆପଣ କେଉଁମାନେ ଏମିତିକା ମାନେ ଲାଇଫ୍ ଆଉ ଏମିତିକା ପାର୍କ ଆପଣଙ୍କ ନିୟରେଷ୍ଟରେ ଅଛି ତ ଟିକେ କମେଣ୍ଟ କରିବେ। ସୋ ଦେଖିପାରୁଥିବେ, ସବୁଠାରୁ ଭ୍ୟୁ ମସ୍ତ ଭ୍ୟୁ ଆସୁଛି ଏଇ ଯେଉଁ ପାର୍କକୁ। ତା ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପାର୍ଟମେଣ୍ଟଟା ରହିଛି, ଯେଉଁ ବିଲ୍ଡିଂଟା ବହୁତ ମସ୍ତ ଆସୁଛି। ଆଉ ଏପଟେ ସମସ୍ତେ ଜିମ୍ ୱାର୍କଆଉଟ୍ କରୁଛନ୍ତି ଆଉ ସେପଟେ ଦେଖିପାରୁଥିବେ ସମସ୍ତେ ମଧ୍ୟ ନିଜ ନିଜ କାମରେ ୱାର୍କଆଉଟ୍ ସବୁ ନିଜ ନିଜ ମାନେ ଚାଲିବାରେ ସବୁ ଲାଗିଯାଇଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ପାର୍କ ବୁଲାବୁଲି ହେଇଯାଇଥିଲା। ଆଉ ଆଜି ରହିଛି ହାଟ, ମାନେ ରୁମ୍ ପାଖରେ ମାନେ ହାଟ ଲାଗିଥାଏ, ସପ୍ତାହକୁ 3 ଦିନ ହାଟ ଲାଗିଥାଏ। ଆଉ ଆଜି ହେଉଛି ଗୁରୁବାର। ତ ଏବେ ସେ ଟାଇମ୍ ହେଇଗଲାଣି 6:45 ପାଖାପାଖି। ତ ଦେଖିପାରୁଥିବେ କ୍ରାଉଡ଼ ଏବେଠୁ କେମିତି ସବୁ ଷ୍ଟାର୍ଟ ରହିଛି। ଏଇଟା ପୁରା ସଲେଶ ବିହାରକୁ ପଡ଼ିଛି। ଆଗରେ ଆସିଗଲା ଆମର ଡମଣା ଟ୍ରାଫିକ୍। ତ ରୋଡ଼ ସାଇଡ଼୍ରେ ହାଟଟା, ଗାଡ଼ି ଦେଖିପାରୁଥିବେ ବାହାରେ ସବୁ ବାଇକ୍ ସବୁ କେମିତି ସବୁ ପାର୍କିଂ ରହିଛି। ଏଇଟା ସବୁ ଆସିଗଲା ହାଟର ମେନ୍ ଏଣ୍ଟ୍ରାନ୍ସଟା। ତ ଏପଟେ ସବୁ ଆସିଗଲା ଆମର ଫ୍ରୁଟ୍ ଷ୍ଟଲ୍ ଆସିଗଲା ସବୁ। ଏପଟେ ସବୁ ଆସିଗଲା ଆମର ଚଟପଟି ସବୁ ସ୍ନାକ୍ସ ଷ୍ଟଲ୍। ତ ଚାଲନ୍ତୁ ହାଟ ଭିତରକୁ ଯିବା, ସବୁ ଦେଖିବା ଆଜି ସବୁ ରେଟ୍ ବଗେରା ସବୁ କେମିତି କ'ଣ ରହିଛି। ବର୍ଷା ପାଇଁ ତ ପରିବାର ରେଟ୍ ସବୁ ଧୀରେ ଧୀରେ କେଉଁଟା ବଢ଼ୁଛି, ପୁଣି କେଉଁଟା କମୁଛି, ରାଣ୍ଡମଲି ଏମିତି କିଛି ନାହିଁ। ତ ଆଜି ଦେଖିବା ସବୁ ପ୍ରାଇସ୍ ସବୁ କେମିତି କ'ଣ ଅଛି ସବୁ ଭେଜିଟେବୁଲ୍ର। ଏପଟେ ସବୁ ଆସିଗଲା ଗ୍ରୋସରୀ, ଆଳୁ, ପିଆଜ, ରସୁଣ, ଏପଟେ ଫୁଲ, ନଡ଼ିଆ, ସେଇଠି ସବୁ ଷ୍ଟାର୍ଟ ହେଇଗଲା। ଆଉ ଏବେ ଜଷ୍ଟ ସନ୍ଧ୍ୟାରେ ମାହୋଲଟା ଦେଖନ୍ତୁ ସବୁ କେମିତି ରହିଛି। ଭାଇ, ବାଇଗଣ କେତେ? 60। ବାଇଗଣ 60 ଟଙ୍କା ଅଛି। ଆଉ ସବୁ ଦେଖିବା ସବୁ ପ୍ରାଇସ୍ ସବୁ କେମିତି କ'ଣ ରହିଛି। କୋବି ଗୁଡ଼ା ଆସିଲା ସବୁ ଆମର ଦେଶୀ କାଗଜ ଲେମ୍ବୁ। ଭାଇ, ଲେମ୍ବୁ କେତେ? ଭାଇ, ଲେମ୍ବୁ 10 ଟଙ୍କା 4ଟା, 10 ଟଙ୍କାରେ 5ଟା ରହିଛି। ଏପଟେ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଖିବା। ଆଉ ସବୁ କ'ଣ କ'ଣ ସବୁ ପରିବା ସବୁ ପ୍ରାଇସ୍ ସବୁ କେମିତି କ'ଣ। ଦେଖନ୍ତୁ, ଏଇଟା ଆସିଲା ତେନ୍ତୁଲି ପ୍ୟାକେଟ୍। ଭାଇ, ତେନ୍ତୁଲି କେତେ? ଭାଇ, କଲରା କେତେ ଅଛି? 80 ଟଙ୍କା ରହିଛି। କଲରା ପ୍ରାଇସ୍ ରହିଛି 80। ଅଦା, ଭେଣ୍ଡି 60। ହେଲା ସବୁ ମକା, ପାନ। ମଉସା, ପାନ ସବୁ କେମିତି କ'ଣ ଅଛି?
ପାନ ଗୋଟେ କଡ଼ା 30, କଡ଼ା 40।
ଏଇଟା ବୋଧେ 30 ଟଙ୍କା। ଏଇଟା 30 ଟଙ୍କା ରହିଛି ପାନ କଢ଼ା। ଆଉ ଏଇଟା ଆସିଗଲା ପାନ କଢ଼ା 40 ଟଙ୍କା। ଭାଇ, ସଜନା ଛୁଇଁ?
250 30, ଅଧ କିଲୋ 50।
ଆଉ ପୋଟଳ?
ପୋଟଳ 80 ଟଙ୍କା।
ପୋଟଳ 80 ଟଙ୍କା ନାଇଁ ଭାଇ?
ଗାଜର କେତେ?
40 ଟଙ୍କା।
ଆଉ ଟମାଟୋ?
ଟମାଟୋ କିଲୋ 30, ଅଧ କିଲୋ 20।
ହେଲା ଆମର ସବୁ ଷ୍ଟକ୍, ଗୋଦାମ ଷ୍ଟକ୍ ଆସିଗଲା ସବୁ, ପିଆଜ, ଆଳୁ ସବୁକିଛି। ଏଇଟା ତ ଅଲମୋଷ୍ଟ ପିଆଜ, ରସୁଣ ସବୁକିଛି ଷ୍ଟକ୍, ଏଇଟା ମାନେ ଗୋଦାମଟା ଆସିଗଲା। ଏପଟେ ଅଦା, ଆଳୁ ଅଛି ତା ଭିତରେ ସବୁକିଛି। ଏଇଟା ଗୋଦାମ ଘର ଆସିଗଲା। ଭାଇ, ବିଏମସି? ବିଏମସି 100 ନାଇଁ? ଆଉ କାଙ୍କଡ଼? କାଙ୍କଡ଼ 80, ବିଏମସି 100। ଏପଟେ ଆସିଲା ସବୁ କୋବି ଦେଖନ୍ତୁ। ଏ ଆସିଗଲା ସବୁ ଆମର କନ୍ଦମୂଳ, ମାଟି ଆଳୁ। ଭାଇ, କେତେ ମାଟି ଆଳୁ କେତେ? 60।
ମାର୍କେଟକୁ ଆସିଲା।
ଏପଟେ ସବୁ ଆସିଗଲା ଆମର ଦେଶୀ କଦଳୀ। କଦଳୀ ଏଇଟା କେତେ? 10 ଟଙ୍କା ନାଇଁ? ଆଉ ଏଇ ଛଞ୍ଚନା 60 ଟଙ୍କା କିଲୋ।
ସବୁ ଦେଶୀ ମାଲ।
ସବୁ ଦେଶୀ ମାଲ, ମଉସାଙ୍କ ଦୋକାନ। ଏ କୋବି ଗୁରା କେତେ? କୋବି, ଫୁଲ ବନ୍ଧା ଦୁଇଟାଙ୍କ 60।
40, ଏଇଟା 60।
ଏଇଟା ବନ୍ଧା ଗୋଟେ ରହିଛି 40 ଟଙ୍କା ଆଉ ଫୁଲ ଗୋଟେ ରହିଛି 60 ଟଙ୍କା। ହାଟ ଭିତରୁ ଯେତେବେଳେ ଏଣ୍ଟ୍ରି କରିଥିଲି, ଟିକେ ମାନେ ସନ୍ଧ୍ୟା ହେଇ ଆସୁଥିଲା, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ ସବୁ ଗାଡ଼ି ସବୁ କେମିତି ହାଟ ଆଗରେ ସବୁ ଲାଗି ରହିଛି କେତେ ଦୂରରୁ। ବହୁତ ବଡ଼ ହାଟ ତ, ମାନେ ପଟିଆରେ ଏକର କହିବା ପାଇଁ ତ ଗଲେ ବହୁତ ବଡ଼ ହାଟ ଡମଣା ହାଟ। ନହେଲେ ଏଇଟା ବହୁତ ବଡ଼ ହାଟ ଆଉ ହାଟ ନାଁ ରହିଛି ଡମଣା ହାଟ। ସୋ କେଉଁମାନେ ଏଠିକି ଆସନ୍ତି କିମ୍ବା ଆଗରୁ କେବେ ଆସିଛନ୍ତି, ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ହାଟ ସପିଂ ତ ସରିଲା, ଏତିକି ପରିବା ତ ଫାଇନାଲି ରୁମ୍ ପାଇଁ ତ ଯିବୁ। ତ ଦେଖାହବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।